ନମସ୍କାର, ଜୟ ମାତା ଦି, ହରିଓମ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାର ଯନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ଯନ୍ତ୍ର ମାଧ୍ୟମରେ ଆପଣମାନେ ଶତ୍ରୁମାନଙ୍କୁ ଉଚ୍ଚାଟନ, ଅର୍ଥାତ୍ ଆପଣମାନଙ୍କର ଶତ୍ରୁମାନେ ଆପଣମାନଙ୍କ ଉପରେ ଦାଉ ସାଧୁଛନ୍ତି, ସେମାନେ ଆପଣଙ୍କୁ ଆକ୍ରମଣ କରୁଛନ୍ତି, ନାନା ପ୍ରକାରର ଷଡ଼ଯନ୍ତ୍ର କରୁଛନ୍ତି, ତା ସହିତ ଆପଣମାନଙ୍କର ଧନ ଜୀବନ ପ୍ରତି ବିପଦ ସୃଷ୍ଟି କରୁଛନ୍ତି, ତାହେଲେ ଆପଣମାନେ ଏହି ଉଚ୍ଚାଟନ ପ୍ରୟୋଗ କରନ୍ତୁ। ଦେଖନ୍ତୁ, ଉଚ୍ଚାଟନ ମାନେ ହେଉଛି ଶତ୍ରୁମାନଙ୍କୁ ଗୋଟିଏ ସ୍ଥାନରେ ନ ରଖିବା, ଅର୍ଥାତ୍ ତାଙ୍କର ମନକୁ ଅସ୍ଥିର କରିଦେବା। ସେମାନେ କ'ଣ କରିବେ କ'ଣ ନାହିଁ ସେସବୁ ବୁଝିପାରିବେ ନାହିଁ। ଏହାକୁ ଉଚ୍ଚାଟନ କୁହାଯାଏ। ଯଦିଚ ଆପଣମାନେ କାହା ଉପରେ ଉଚ୍ଚାଟନ ପ୍ରୟୋଗ କରନ୍ତି, ସେ କେବେ ହେଲେ ମଧ୍ୟ ସ୍ଥିର ହୋଇକି ରହିପାରିବ ନାହିଁ। ସେ ନାନାଦି ସ୍ଥାନ ଭ୍ରମଣ କରିବ ଶାନ୍ତି ପ୍ରାପ୍ତ ପାଇଁ, କିନ୍ତୁ କେବେ ହେଲେ ମଧ୍ୟ ତାକୁ ଶାନ୍ତି ମିଳିବ ନାହିଁ। ସେହି ସମୟରେ ସେ ଆପଣମାନଙ୍କର କଥା ଭୁଲି ଯାଇଥିବ। ଆପଣମାନେ ତାର ଶତ୍ରୁ ମିତ୍ର ଏହିସବୁ ଆଉ ସେ ମନେ ରଖିନଥିବ। ଫଳରେ ଆପଣମାନେ ଶତ୍ରୁଙ୍କ ଠାରୁ ରକ୍ଷା ପାଇପାରିବେ। କିନ୍ତୁ କେବେ ହେଲେ ମଧ୍ୟ ଏହି ଉଚ୍ଚାଟନ ପ୍ରୟୋଗ ଅକାରଣରେ କରିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଜୀବନ ପ୍ରତି ବିପଦ ନ ହୋଇଛି, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଏହି ଉଚ୍ଚାଟନ ପ୍ରୟୋଗ କରନ୍ତି, ତାହେଲେ ଏହା ମହାପାପ କୁହାଯାଇଥାଏ। ତ ଚାଲନ୍ତୁ ଜାଣିନେବା କେମିତି ଆପଣମାନେ ଶତ୍ରୁଙ୍କ ଉପରେ ଉଚ୍ଚାଟନ ପ୍ରୟୋଗ କରିପାରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ସମସ୍ତେ ଭୁଲି ଯାଉଛନ୍ତି। ଦୟାକରି ଆପଣମାନେ ଲାଇକ୍ଟା କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ଲାଇକ୍ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ। ତା ସହିତ
ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶନ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମରେ।
ଆପଣମାନଙ୍କ ସ୍କ୍ରିନ୍ରେ ଗୋଟିଏ ଯନ୍ତ୍ର ଶୋ ହେଉଛି, ଆପଣମାନେ ଏହି ଯନ୍ତ୍ରଟିକୁ ଭଲ ଭାବେ ଦେଖିନିଅନ୍ତୁ। ଏହା କାମାକ୍ଷା ତନ୍ତ୍ରରେ ପ୍ରସିଦ୍ଧ ଯନ୍ତ୍ର ବୋଲିକି କୁହାଯାଏ। ଏହି ଯନ୍ତ୍ର ଯାହା ଉପରେ ଥରେ ପ୍ରୟୋଗ କରାଯାଏ ନା, ସେ ଜୀବନ ଥିବା ପର୍ଯ୍ୟନ୍ତ ଉଚ୍ଚାଟିତ ହେଇକି ରହୁଥିବ। ଯେତେବେଳେ ପର୍ଯ୍ୟନ୍ତ ଆପଣ ଏହାର ନିରାକରଣ ନ କରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ସେ ଭୂତ ପରିକା ଏକା ବୁଲି ବୁଲୁଥିବ। ବର୍ତ୍ତମାନ ମୁଁ ଆପଣଙ୍କୁ ଏହି ଯନ୍ତ୍ର ପ୍ରସ୍ତୁତି ବିଷୟରେ କହୁଛି। ଦେଖନ୍ତୁ, ଏହି ଯନ୍ତ୍ରକୁ ଆପଣମାନେ କ'ଣ କରିବେ, ଗୋଟିଏ ତାମ୍ରପତ୍ର ନେବେ। ତାମ୍ରପତ୍ର ଆପଣମାନଙ୍କୁ ଯେକୌଣସି ପୂଜା ଦୋକାନରେ ମିଳିଯିବ। ତାପରେ ଆପଣ ଗୋଟିଏ ଲୁହାର କଣ୍ଟା ନେବେ। ତାପରେ ଏହି ଯନ୍ତ୍ର ଯେମିତି ଲେଖା ହେଇଛି, ଆପଣମାନେ ସେହି ତାମ୍ରପତ୍ର ଉପରେ ସେହି ଖିଲା ମାଧ୍ୟମରେ ଖୋଦି ଖୋଦି ଲେଖିବେ। କିନ୍ତୁ ଆପଣମାନେ ସେହି ସମୟରେ ଆପଣ ଗୋଟିଏ ଚିନ୍ତା କରିବେ, ଆପଣ ଯେଉଁ ଶତ୍ରୁ ପାଇଁ ପ୍ରୟୋଗ କରୁଛନ୍ତି ସେହି ଶତ୍ରୁର ଉଚ୍ଚାଟନ ହେଉ ବୋଲିକି ଆପଣଙ୍କ ମନେ ମନେ କହିବେ। ଏହି ଯନ୍ତ୍ରଟି ଲେଖି ସାରିଲା ପରେ ଆପଣ ଧୂପ, ଦୀପ, ଲେବାନ ଧୂପ, ଝୁଣା ଇତ୍ୟାଦି ପ୍ରଦାନ କରିବେ ଏବଂ ସେହି ଯନ୍ତ୍ରକୁ ଶତ୍ରୁକୁ ଦେଖେଇ ଦେବେ, ନଚେତ୍ ଯେଉଁ ରାସ୍ତାରେ ଶତ୍ରୁ ଚାଲୁଥିବ ସେହି ରାସ୍ତାରେ ଆପଣ ପୋତି ଦେବେ, ନଚେତ୍ ତାଙ୍କର ଘରର ଏରୁଣ୍ଡି ବନ୍ଧରେ ପୋତି ଦେବେ ରାତି ଯାଇକି। ଏହି ଯନ୍ତ୍ରଟି ଆପଣ କେଉଁ ଦିନ ପ୍ରସ୍ତୁତ କରିବେ? ଏଇଟା ଆପଣ ଶନିବାର କିମ୍ବା ରବିବାର ଦିନ ପ୍ରସ୍ତୁତ କରିବେ। ବାସ୍, ଏତିକି ଆପଣ କରିଦିଅନ୍ତୁ। ତାପରେ ଆପଣ ଦେଖନ୍ତୁ ଆପଣଙ୍କ ଶତ୍ରୁର କ'ଣ ହେଉଛି ଯେ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ଯେତେବେଳେ ପର୍ଯ୍ୟନ୍ତ ଏହି ଯନ୍ତ୍ର ଆପଣଙ୍କୁ ଦରକାର ନ ପଡ଼ିଛି, ସେତେବେଳେ ପର୍ଯ୍ୟନ୍ତ ଆପଣ ଏହା ପ୍ରୟୋଗ କରନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର।